ଡକ୍ଟର କର, ଏତେ ଦିନ ପରେ ଆମେ ଶ୍ରୀଜୀଉଙ୍କୁ ଦେଖୁଛୁ, ଆପଣ ମଧ୍ୟ ଦେଖୁଛନ୍ତି, କେମିତି ଲାଗିଲା ଯେତେବେଳେ ପ୍ରଥମେ ବାହାରକୁ ଆସିଲେ ଶ୍ରୀଜୀଉ?
ଏ କଥା ପ୍ରଥମେ ଦେଖୁ ଦେଖୁ ମଧ୍ୟ କହିଥିଲି, ବର୍ତ୍ତମାନ ମଧ୍ୟ କହିବି, ଅତ୍ୟନ୍ତ ଆନନ୍ଦ। ଜଣେ ଭଗବାନଙ୍କୁ ପଚାରିଥିଲା, ଆପଣ ଜୀବନରେ ପତି ପତ୍ନୀ ସବୁ ନେଇକି ରହିଛନ୍ତି, ପତ୍ନୀ ସହିତ ଘର କରିବାରେ ଆପଣଙ୍କର କି ସୁଖ? ସେ କହିଥିଲେ ବ୍ରହ୍ମାନନ୍ଦ ସୁଖ। ତେଣୁ ଏ ଜାଗତିକ ରୀତିରେ ସଂସାରରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ରାମ ସୀତାଙ୍କର ପରବର୍ତ୍ତୀ ରୂପରେ ଯେତେ ରହନ୍ତି, ସେ ନିଶ୍ଚୟ ସୁଖ, ସେ ସୁଖର ଆଉ ଅନ୍ୟ କିଛି ତୁଳନା ନାହିଁ। କିନ୍ତୁ ତାହା ଯଥାର୍ଥ ନୁହେଁ, ତାହା ଯଥେଷ୍ଟ ନୁହେଁ, ତାହା ଚରମ ନୁହେଁ। ଏଇଟା ହେଉଛି ଭାରତ ଜୀବନର ଧାରା। ପତ୍ନୀକୁ ପ୍ରେମ କରି, ନିଜର ପତ୍ନୀକୁ ପ୍ରିୟତମା କରେଇ, ତା ସହିତ ଜୀବନ କଟେଇ, ନିଜର କର୍ତ୍ତବ୍ୟ କରି ସଂସାରରେ ଉପଯୁକ୍ତ ସଂସାର ହେବା ପରେ ମୁକ୍ତି କାମନା କର। ଭାରତୀୟ ସଂସ୍କୃତିରେ ଭୁକ୍ତି ଏବଂ ମୁକ୍ତି ଦୁଇଟି ଜିନିଷ ହେଇଛି। ଖାଲି ଭୁକ୍ତି, ଖାଲି ଭୋଗ ନୁହେଁ, ମୁକ୍ତି ଦରକାର। ଏ ମୁକ୍ତି ପାଇଁ ଦରକାର ଦେବତା ପୂଜା, ଭୁକ୍ତି ମଧ୍ୟ ଦରକାର। ତୁ କହିଲେ, ତେଣୁ ତାଙ୍କୁ ଯେତେବେଳେ ଆଜି ଦେଖାଗଲା ଏତେ ଦିନ ପରେ, ମନରେ ପରମ ଆହ୍ଲାଦ। ଆମର ତ ବୟସ ହେଇଛି, ଆମକୁ ଧାଡ଼ିରେ ତ ଯିବାକୁ ପଡ଼ିବ, ଆମେ ଯାଉ, ଆମର ବୟସ ଆମକୁ ବାଧା ଦିଏନି, ଆମେ ଲାଇନ୍ କରି ଯାଉ ଏବଂ କିଏ ହେଲେ ଆମକୁ ଉଠେଇ ଦେଖେଇ ଦିଏ। କିନ୍ତୁ ଆଜି ଏତେ ଦିନ ପରେ ତୁମର ବିରହରେ ମୁଁ କହିବି ନାହିଁ, କାହିଁକିନା ରାଧା ଭଳି ବିରହ ଆମର କାହାରି ନାହିଁ ଦୁନିଆରେ। ତେଣୁ ରାଧା କହିଦେଇଥିଲେ, ତା ବାହୁ ଭିଡ଼ାରେ ପ୍ରାଣ ଯାଉରେ। ଆଉ ରାଧା ଛଡ଼ା ଏ ପ୍ରେମ କେହି କରିପାରିବେନି। ନିର୍ମମ ପ୍ରେମ, ନିରାଗ ବିରାଗ ପ୍ରେମ, କିଛି ଆଶା ନାହିଁ। କହିଲା ସିନା ସନ୍ନ୍ୟାସୀ, କବି ଲେଖିଦେଲା, ହେ ଜଗନ୍ନାଥ କିଛି ମାଗୁନାହିଁ ତୋତେ। କିନ୍ତୁ ଏଇକ୍ଷଣି ତ ଗାଉଥିଲୁ, ପ୍ରଭୁ କାହିଁକି ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି। ମୋର ପ୍ରଭୁ ତୁମ୍ଭ ପରା ପ୍ରଭୁ ଥାଉ ଥାଉ ଯେବେ ବୁଡ଼ିଲି ବିପଦ ଜଳେ, ଏତେବେଳେ ପ୍ରଭୁ ଡାକ ନ ଶୁଣୁଛ, ଯେତେ ଡାକିଲେ ବି କଳେ। ମହାପ୍ରଭୁ ହେ ଡାକିଛି, ଭକ୍ତ ପାଇଁ ଓକିଲାତି କରି କବି କହିଛି, ଏତେ କଥା ତୁମେ ଶୁଣିବ ନାହିଁ। ତେଣୁ ପ୍ରଭୁ ଶୁଣିଛନ୍ତି, ପ୍ରଭୁ ସାକ୍ଷୀ ଦେବାକୁ ଆସିଛନ୍ତି, ପ୍ରଭୁ କେତେ ଦୁଃଖ ସହିଛନ୍ତି। କିନ୍ତୁ ଯଦି ତାର ପୂର୍ବ ଜନ୍ମର କର୍ମଫଳ ଅଗ୍ରେ ଧାବତୀ ଧବତୀ, କେଉଁ ଜନ୍ମର ଫଳ ଯଦି ତାକୁ ସେଇ ପ୍ରାପ୍ୟ ପଦାର୍ଥ ଦେବାରେ ଯଦି କିଛି ଅସୁବିଧା ଉଠାଏ, ପ୍ରଭୁଙ୍କୁ ଆମେ ଦେବା ନାହିଁ ଦୋଷ। କିନ୍ତୁ ପ୍ରଭୁ ଭୁକ୍ତି ଦିଅନ୍ତି, ମୁକ୍ତି ଦିଅନ୍ତି। ମାଗିବୁ ଯଦି ମାଗ। ଆସିଛି ନବବିବାହିତା ପତ୍ନୀ, ସେ କ'ଣ କହିବନି ପ୍ରଭୁ ମୋର କାଚ ବଜ୍ର କରୁ? ଓଡ଼ିଆଣୀମାନଙ୍କ ବିଷୟରେ କଥା ଅଛି, ଏଟା ଖଡ଼ୁ ସବୁ ଆଗେ ଓଡ଼ିଆଣୀମାନେ ପିନ୍ଧୁଥିଲେ। କୁହାଯାଉଥିଲା ଜଗନ୍ନାଥଙ୍କ ମୁଣ୍ଡରେ ଓଡ଼ିଆଣୀମାନେ କଚୁଥିଲେ। ଏବେ ତ ନାହିଁ, ଆମେ ଜଗନ୍ନାଥଙ୍କୁ ଛୁଇଁ ପାରିବୁ ନା, କଚିବା କ'ଣ ଆମକୁ ହେଲେ ଆମକୁ କଚିବେ ଓଲଟି ଲୋକ। ତେଣୁ ଆଉ ସେ କଥା ନାହିଁ। କିନ୍ତୁ ଖଡ଼ୁ ଖାଲି ଜଗନ୍ନାଥଙ୍କ ମୁଣ୍ଡରେ ଏମିତି ଗୋଟେ ବାସ୍ତବ ଭାବରେ ଯଦି ତାଙ୍କ ମୁଣ୍ଡରେ ଟିପିକି ତାଙ୍କ ମୁଣ୍ଡକୁ କଳା କରିବା, ଆମେ ସଧବା ହେଇଯିବା, ଏଇଟା ଭୁଲ ଧାରଣା। ପ୍ରଭୁଙ୍କୁ ମାଗିବି, ପ୍ରଭୁ ମୋର ସ୍ୱାମୀ ସହିତ ମୋତେ ସୁଖ କିଛି ଯାହା ଦେବା କଥା, ଯେତିକି ରଖିବାର କଥା ସେତିକି ରଖ, ଏତିକି ମିନିମମ୍ ଆଶା କ'ଣ ଆମେ କରିବା ନାହିଁ? କାହିଁକି ବିଲକୁଲ ଆମେ କିଛି କହିବା ନାହିଁ, ମୁଁ ଏଥିରେ ନାହିଁ, ଆମେ ଭୋଗରେ ଅଛୁ। କାହିଁକି ନା ମୋ ଜୀବନରେ ବହୁ ସଙ୍କଟ, ଆପଣଙ୍କ ଜୀବନରେ ଅନୁଭବର କଥା ଯେଉଁ କହୁଛେ, କେତେ ଦୁଃଖ ଆସିଛି, କେତେ ଅସୁବିଧା ଆସିଛି, ଆମର ପୁତ୍ର ନାତିଙ୍କର ସମସ୍ତଙ୍କର କେତେ କାମନା। ନିଶ୍ଚୟ କଥା ବୁଦ୍ଧଦେବ କହିଛନ୍ତି, କାମନାର ବିନାଶରେ ନିର୍ବାଣ। କିନ୍ତୁ ପ୍ରଭୁ ମୁଁ ତ ନିର୍ବାଣ ପାଇଁ ଆସିନି, ମୁଁ ନିର୍ବାଣ ଚାହିଁବି। ମୁଁ ତ କିଛି କିଛି କବିତା ଲେଖେ, କିଛି ବହି ଛପା ହେଇଛି, ସେଇଠି କହିଲି ପ୍ରଭୁ ମୋର ତିନିଟା ବହି ଅଛି, ତା ଦେହରେ ମୁଁ କହିଛି ପ୍ରଭୁ ତୁମକୁ ଯଦି କହିବା আমাকে যে করে আশ আমি তার করে সর্বনাশ, ତାরপরে ଯେହୁ করে আশ আমি ତାর ଦାସের ଦାସ ବୋଲି ଯେଉଁ କଥା ଅଛି, ପ୍ରଥମେ ମୁଁ କାହାକୁ କିଛି ଦେବିନି, କିନ୍ତୁ ଯିଏ ନଦେଲା ପରେ ଯିଏ ଦୋଷ ଦେଉନାହିଁ ମୁଁ ତାର ଦାସের ଦାସ। ଆମେ କହିଲୁ ପ୍ରଭୁ ଆପଣ ଏମିତି ଚାଲାକ କଲେ ହେବ ନାହିଁ, ଆପଣଙ୍କ ଏଠି ଥିଲାବେଳେ ଆମକୁ ସୁଖ ଦେବେ, ଯଦି ସୁଖ ଦେଇଛନ୍ତି, ପ୍ରମୋସନ୍ ଦେଇଛନ୍ତି, କ୍ଷମତା ଦେଇଛନ୍ତି, ପୁତ୍ର ପୁତ୍ର ଦେଇଛନ୍ତି, ପରେ କହିବେ ନାଇଁ ନାଇଁ ତୁ ମୁକ୍ତି ନାହିଁ, ତୁ ଜମାଳୟକୁ ଯିବୁ, ଏ ଚାଲାକି ପଡ଼ିବନି। କାହିଁକି ପ୍ରଭୁ ମୁଁ ତ ଆପଣଙ୍କୁ ବି ମାଗିଛି ପ୍ରଭୁ ଯେଉଁ ବାଟେ ମୁକ୍ତି ଜିଥିବା ଯାଏ ପିବି କରୁଣା ପଣା ତୁମ ଭଗବାନ, ଦେହାନ୍ତେ ସୁଦୟା ବହି ମାୟା ଧର ପାଶେ ତୁମ ଦିଅ ଥାକୁ। କବି କ'ଣ ମାଗିଥିଲା? ଏଇ ଯୁଗରେ ରଜତକର ଭଳିଆ ଗୋଟେ ଛୋଟିଆ କବି ମାଗିଲା।
ତୁମେ ସୁଖ ଦେଇଛ, କ୍ଷମତା ଦେଇଛ, ସମ୍ମାନ ଦେଇଛ, ୟା ଦେଇଛ ବୋଲି ମୁଁ ଯଦି କେତେବେଳେ ଚାଲିଯିବି, ତୁମ ପାଖକୁ କେତେ ଦୁଃଖରେ ଆସିଛି, ତୁ କହିବୁ ତୁ ଏତେ ସୁଖ ପାଇଛୁ, ଯା ଏଠି ବସି ଡ୍ରିଲ୍ କର, ଆଉ ତୋତେ ମିଳିବନି, କାହିଁକିନା ଯିଏ ଦୁଃଖ ପାଇଛନ୍ତି ନା। ପ୍ରଭୁ, ଭୁକ୍ତି ମୁକ୍ତି ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ସେଇ ଯେ ଭୁକ୍ତି ମୁକ୍ତି ଜଣେ ପଢ଼ିଲେ, ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଅଛି କଳ୍ପ ବୃକ୍ଷ, କଳ୍ପ ତରୁ ବିଷୟରେ ସେ ଲେଖିଛନ୍ତି, ଭକ୍ତି ମୁକ୍ତି ଫଳ ଅଛି। କହିଲେ ଏଇଟା ହେଉଛି ଠିକ୍ ଭକ୍ତି ମୁକ୍ତି। ମୁଁ କହିଲି, "No, no, this is wrong. ଭୁକ୍ତି ମୁକ୍ତି ଫଳ ଅଛି।" ବହି ଲେଖିଛି ଭୁଲରେ ଭକ୍ତି କ'ଣ? ଆରେ ଭକ୍ତି କ'ଣ ଫଳଟା ସେଠି ଅଛି? ଭୁକ୍ତି ଖାଇବାକୁ ଦେବ, କାମନା ପୂରଣ କରିବ, ପୁତ୍ର ଦେବ, ସମ୍ମାନ ଦେବ, ଭୋଗ ଦେବ, ପ୍ରସାଦ ଦେବ, କିନ୍ତୁ ତାପରେ ମଧ୍ୟ କିନ୍ତୁ ଚାହିଁବ ୱାନ୍ ଏକ୍ସପେକ୍ଟେସନ୍। ପ୍ରେମ କର, ଭଲ ପାଅ, ରାଧା ଭଳି କେହି ନୁହେଁ। ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ, ଗୋପାଳ କୃଷ୍ଣ ଲେଖିଲେ। ଆରେ ତୋ ନାଁରେ କେତେ କ'ଣ ଲାଗୁଛି, ରାଧା ରାଧା ରାଧା। ଏଇ ଯୁଗରେ ପୁରୀରେ ଆମର ଥିଲେ କବି, ସେ ଲେଖୁଥିଲେ ରାଧାର କେତେ ବାଧା, କିନ୍ତୁ ରାଧା କ'ଣ ଖାତିର କରିଛି? ଯାଇ ଯମୁନା ପାଣି କି ତୁ ନ ବୁଡ଼ାଇ ଘଡ଼ିକି, ନିପରୁ ଶ୍ୟାମ ଛାଇକି ଚାହୁଁନଥିଲୁ କି? ତୁ ନିପରୁ ପାଣି ନେଲା ବେଳେ ଟିକେ ଭୁଲ ହେଇଗଲା, ତୁ କ'ଣ ଚାହୁଁନଥିଲୁ କି? ନିର୍ମଳ ପ୍ରେମ, କୃଷ୍ଣଙ୍କ ପାଇଁ ପ୍ରେମ, ଲାଜ ପତି ପିତା କୂଳ ଜଳଧି କରିଛୁ। ବଟ୍ ଏହା ହେଉଛି ହାଇଏଷ୍ଟ, ଇଏ ଚରମ। ସମସ୍ତେ ରାଧା ହେଇପାରିବ, ରଜତକର ରାଧା ହେଇପାରିବନି, ବା ଆମର ଚାରଣ ଆମର ଯେ ପାର୍ଥ ସାରଥୀ ଆଉ ରାଧା ହେଇପାରିବେନି। କିନ୍ତୁ ୟା ବୋଲି ଆମେ ଗୋପୀ ଟିକେ ହେଇକି ଚାହିଁବୁନି ପ୍ରଭୁ? ଏହି ବାଟେ ଗୋରସ ବେଚନ ହରି ମିଲନ ଏକ ପନ୍ଥା ଦିଓ କାଶ। ଗୋପିକା ମାନେ ଦହି ବିକିବାକୁ ଯିବେ, ଗୋରସ ବିକିବେ, ଇଏ ହେଉଛି ତାଙ୍କ ଜୀବିକା। କିନ୍ତୁ ଗଲାବେଳେ ମନରେ କହିବେ, ଫେରିଲା ବେଳେ ବାଟରେ ସେ କାହ୍ନା କଦମ୍ବ ମୂଳରେ ବଂଶୀ ବାଜୁଥିବ, ତାକୁ ଟିକେ ଦେଖିବା ଲୋ। ଏଇ ହେଉଛି ମୁକ୍ତିର ପଥ। ତେଣୁ ଭୁକ୍ତି ମୁକ୍ତି ଯିଏ ଦିଏ ସେଇ ବସିଛି ପୁରୀରେ। ତେଣୁ ତାକୁ ଏତେ ଦିନ
କଟକଣା ପାଇଁ ପ୍ରଭୁଙ୍କୁ ଦେଖିବାରୁ
ସେଇଭଳିଆ ଆନନ୍ଦ ହେଇଛି ବୋଲି ଏମିତି
କିନ୍ତୁ ଆମେ ଟିଭି ପରଦାରେ ଦେଖୁଛୁ। ଚାରଣ ପାର୍ଥସାରଥୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପାର୍ଥସାରଥୀ, ଯଦି ଆପଣ ଦେଖିବେ ତାହେଲେ ଏଥର ଭକ୍ତ ନାହାନ୍ତି, କିନ୍ତୁ ଭାବନା, ଭାବାବେଗ, ଆବେଗ ସବୁ ଅଛି।